ଯେତେବେଳେ ଆପଣ ନବରାତ୍ର କରୁଛନ୍ତି, କିଛି ନା କିଛି ନୀତି ନିୟମ ଥାଏ, ସବୁର କିଛି ନୀତି ନିୟମ ଥାଏ। ତାକୁ ପାଳନ କଲେ ବହୁତ ଆସାନ ହେଇଥାଏ, ସହଜ ହେଇଥାଏ, ମାନସିକ ସ୍ଥିତି ବି ଚେଞ୍ଜ ହେଇଯାଇଥାଏ। ବେଳେବେଳେ କୁହାଯାଏ ପ୍ରକୃତି ବା ଭଗବାନ, ମା ଦୁର୍ଗା ବା ଶକ୍ତି କିଛି ବି ଆପଣଙ୍କୁ ଟେଷ୍ଟ କରନ୍ତି, କେତେ ମାଆଙ୍କୁ ଶ୍ରଦ୍ଧା ଅଛି। ସେଇଠି ଆଖି ଆଗରେ ପଡ଼ିଥିବ ସେଇ ଜିନିଷ, ପୁଣି ଇଚ୍ଛା ହେବନି, ପୁଣି କିଛି ଦେଖାଯିବ, କିଛି ଦେଖାଯିବନି। ଏଇ ନବରାତ୍ରରେ ବହୁତ ପ୍ରକାର ବହୁତ ଲୋକ ଅନୁଭବ କରିବେ ନିଶ୍ଚୟ। ମାଆଙ୍କର ଯେତେବେଳେ ପୂଜା କରୁଛନ୍ତି, ଭକ୍ତିରେ ପୁରା ସମର୍ପଣ ଭାବରେ ଆସିଯାଆନ୍ତୁ। ଯେତିକି ସମୟ ପୂଜା କଲେ ସରିଗଲା, ପୁଣି ଅଲଗା କାମରେ ନାହିଁ। ଏଇ ସମୟରେ ମାଆଙ୍କ ସହିତ କନେକ୍ଟ ହୁଅନ୍ତୁ। ଆପଣ ଅନଲାଇନରେ ରହିବା, ବହୁତ ଟାଇମ୍ ୱେଷ୍ଟ କରିବା, ଅଲଗା କରୁଛନ୍ତି, କିନ୍ତୁ ଦୁର୍ଗା ମାଆଙ୍କ ପୂଜା, ମାଆଙ୍କ ଆପଣଙ୍କ ଭାବି ନେବେ ଯେ ମୋ ଘରେ ମା ଅଛନ୍ତି। ଯେମିତି ଘରକୁ କୁଣିଆ ଆସୁଛନ୍ତି, ତାଙ୍କୁ ଆମେ ଗପିବୁ, ତାଙ୍କ ସମୟ ଦେବୁ, ତାଙ୍କ ପାଇଁ ବଢ଼ିଆ ଖାଇବା ବନେଇବୁ, କିଛି ଗଲାବେଳକୁ ଉପହାର ଦେବୁ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବୁ। ଘରକୁ ଯଦି ପ୍ରିୟ ଲୋକ ଯେମିତି ଆସନ୍ତି, ସେମିତି ଆପଣ ଭୁଲନ୍ତୁ ନାହିଁ ଯେ ଏଇ 9 ଦିନ ଯେ ମାଆଙ୍କର ପୂଜା କରିଛୁ, ମାଆଙ୍କୁ ବସେଇଛୁ କଳସ, ମାଆଙ୍କୁ ଆବାହନ କରିଛୁ, ଏଣୁ ମାଆଙ୍କ ସହିତ କନେକ୍ଟ ହେବୁ। ଯଦି ଏଇ ଭାବ ଆସିଗଲା, ଆପଣ ପୁରା ଫିଲ୍ କରିବେ ଆଉ ସେ ଭାବରେ ମଧ୍ୟ ଆପଣ ରହିଯିବେ ଯେ ମା ଅଛନ୍ତି ମୋ ଘରେ, ଏଇ ଚାରିଆଡ଼େ ବୁଲୁଛନ୍ତି, ମାଆଙ୍କ ସହିତ ମୁଁ କନେକ୍ଟ ହେବି। ସାତ୍ତ୍ୱିକ ଖାଦ୍ୟ ଖାଇବେ। ଏଇ ସମୟରେ ନଖ କାଟନ୍ତିନି, ଚୁଟି ବି କାଟିବା କଥା ନୁହେଁ। ହଳଦୀ ପାଣିରେ ସ୍ନାନ କରିବେ। ଚେଷ୍ଟା କରନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା ପାଇଁକି, ଯେଉଁମାନେ ନବରାତ୍ର କରୁଛନ୍ତି। ତୁମର ଏଇ ସମୟରେ ଗୋଟେ ଚେଞ୍ଜ ହେବାକୁ ଅଛି ଆପଣଙ୍କର। ଯଦି ଚେଞ୍ଜ ହେବ କେମିତି? ରୁଟିନ୍ ଲାଇଫ୍ ଚେଞ୍ଜ କଲେ ସିନା ଚେଞ୍ଜ ହେବ, ଚିନ୍ତାଧାରା ଚେଞ୍ଜ କଲେ ସିନା ଚେଞ୍ଜ ହେବ। ନ କଲେ ସେମିତି ବର୍ଷ ବର୍ଷ ନବରାତ୍ର କରୁଥିବେ, କିଛି ବି ହେବନି। ମାଆଙ୍କ ଆଶୀର୍ବାଦ ନେବେ, ମାଆଙ୍କୁ ଅନୁଭବ କରିବେ। ରୁଟିନ୍ ଲାଇଫ୍କୁ ଚେଞ୍ଜ କଲେ ଯାଇକି ଆପଣଙ୍କର କିଛି କାଳ ଚେଞ୍ଜ ହେବ। ମା ଆସିଛନ୍ତି ଦେବା ପାଇଁକି, ନେବା ପାଇଁକି ପାତ୍ର ଦେଖେଇବା ଦରକାର। ସେମିତି ଆପଣଙ୍କର ଗୋଟେ କିଛି ନେବା ପାଇଁକି ଚାହୁଁଛନ୍ତି, ପାତ୍ର ମାନେ ହେଉଛି ନିଜକୁ ଗୋଟେ ପାତ୍ର କରିବେ, ପାତ୍ରକୁ ଧୋଇକି ପବିତ୍ର ରଖିବେ, ତାହେଲେ ମାଆଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ମା ଆଶୀର୍ବାଦ ନୁହଁ ଯେ କେଉଁଠି ନାଇଁ ତଳେ ଢାଳି ହେଇଯିବ। ଆପଣ ଯଦି ଗୋଟେ ବହୁତ ଭଲ ଜିନିଷ କିଣୁଛନ୍ତି, ସୁନା ଦୋକାନରୁ କିଣିଲେ ଗୋଟେ ସୁନ୍ଦର ବକ୍ସରେ ଦେଉଛି, ଆପଣ ସାଇଜ୍ କରିକି ରଖୁଛନ୍ତି, ସାଇତିକି ରଖୁଛନ୍ତି, ସେମିତି ମାଆଙ୍କ ଆଶୀର୍ବାଦ ମିଳୁଛି ଆପଣଙ୍କୁ। ଆପଣଙ୍କ ହୃଦୟକୁ ରଖିବାକୁ ଅଛି, ହୃଦୟକୁ ନିର୍ମଳ କରିବା, ଶରୀରକୁ ପବିତ୍ର କରିବା। ଏହି ସମୟରେ ଚିରା ଫଟା ଡ୍ରେସ୍ ପିନ୍ଧନ୍ତୁ ନାହିଁ, ଲୁଣ ହଳଦୀ ପାଣିରେ ସ୍ନାନ କରନ୍ତୁ, ନିଜକୁ ପବିତ୍ର ରଖନ୍ତୁ। ଅଲଗା ଜାଗାରେ ବୁଲିବା, ଅଲଗା ଅନ୍ନ ଖାଇବା, ଅଲଗା ଘରେ ଶୋଇବା, ଏ କାମ କରାଯାଇନଥାଏ। ଏଣୁ ନିଜର ଦାୟିତ୍ୱ ଯେଉଁ ଅଛି କରିବେ, ସେ ଦାୟିତ୍ୱ କରିକି ଘରକୁ ଆସିବେ ଜଲ୍ଦି। ମାଆଙ୍କୁ 2 ଟାଇମ୍ ଆଳତି କରିବେ। ମାଆଙ୍କର ଯେତେ ଫାଙ୍କା ମିଳିଲା ମାଆଙ୍କ ବୀଜ ମନ୍ତ୍ର ଜପ କରିବେ। ଘରେ କଳି ଝଗଡ଼ା କରିବେ ନାହିଁ। ଘରେ ସୁନ୍ଦର ଖାଇବା ସବୁ ବନେଇବେ। ଆପଣ ଯେଉଁମାନେ ଫଳ ଖାଉଛନ୍ତି ବହୁତ ଭଲ, ଯେଉଁମାନେ ଫଳ ଦେହ ଖରାପ ଅଛି ପରଟା କରିକି ଖାଆନ୍ତୁ। ଏଇ ସମୟରେ ଅନ୍ନ ନ ଖାଇବା ବି ବହୁତ ଭଲ। ଯେଉଁ ମନ୍ତ୍ରକୁ ଜପ କରନ୍ତୁ, ଶାନ୍ତି ଶୃଙ୍ଖଳା ଭାବରେ ନିଜର ଲାଇଫ ଷ୍ଟାଇଲକୁ ଆପଣ 9 ଦିନ ଯଦି କରିବେ, ଗୋଟେ ଆଦତରେ ପଡ଼ିଯିବ। ସୁନ୍ଦର ଭାବରେ ଆପଣ ଆଗକୁ ମଧ୍ୟ ବଢ଼ିବ, ଲାଇଫ ଷ୍ଟାଇଲ ଚେଞ୍ଜ ହେବ। ସେଥିପାଇଁକି ନବରାତ୍ର କଲେ ଗୋଟେ କିଛି ଚେଞ୍ଜ ହେଇଥାଏ, ମାଆଙ୍କ କୃପା ମିଳେ। ନିଜର ଆଦତ, ଖରାପ ଆଦତ, ଭୋରୁ ଉଠିବାକୁ ଅଛି, ଅଭ୍ୟାସ ହେଇଯିବ। 9 ଦିନ ଭୋରୁ ଉଠିଲେ ମାଆଙ୍କର ଆଶୀର୍ବାଦ ମିଳିବ ଆଉ ଆପଣଙ୍କର ଚେଞ୍ଜ ହେବ ବଡ଼। ସେଥିପାଇଁକି ଏ ନବରାତ୍ରରେ ନିଜର ରୁଟିନ୍ ଲାଇଫକୁ ଚେଞ୍ଜ କରନ୍ତୁ, ଚିନ୍ତାଧାରାକୁ ଚେଞ୍ଜ କରନ୍ତୁ, ମାଆଙ୍କ ପାଖରେ ସମର୍ପଣ କରନ୍ତୁ, କୃପା ପ୍ରାପ୍ତି ହେବ।